ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଏତିକି ମାଛ ବଛା ସରିଲା। କଣ୍ଟା ଫଳ ଜମା ନାହିଁ। ହେସ୍, ଦେଖିଲ ନା, ଘରେ ଏମିତି ଝିଅ ଗୋଟେ ଗୋଟେ ଥିବେ, ମା ଯାଇଥିବ କୁଆଡ଼େ, ଆସିଲା ଆଉ ଖାଇବାକୁ ଗଣ୍ଡେ ଥିବ, କି ଶାନ୍ତି ନା ବୋଉ? ତୁ ଆଜି ଗୋଟେ ପାଚିଲା ଆମ୍ବ କାଲି ନେଇଯାଇଛୁ ପୁଅକୁ? ଆଁ?
ଦେବି।
କ'ଣ?
ନଳିତା ଶାଗ କେତେବେଳେ?
କ'ଣ କରିବି, ପିଠା ନା ଶାଗ?
ଯାହା କରିବୁ କରିବୁ।
ବାଛିକି ଦେବୁ ତ।
ହଁ, ମୁଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ବୋଲି ଆସିକି ହେଇଗଲାଣି 10ଟା ଟାଇମ୍। ତ ବାପା ବୋଉ ଯାଇଛନ୍ତି ହସ୍ପିଟାଲ, ଘରେ କେହି ନାହାନ୍ତି। କେହି ନାହାନ୍ତି ମାନେ ବାପା ବୋଉ ନାହାନ୍ତି। ତ ସେଥିଲାଗି ବୋଉ ଫୋନ୍ କଲା ଯାଇଛି ବୋଲି। ତାପରେ ଏଠି ଘରେ ରୋଷେଇ କରିବ କି, ସେଥିଲାଗି ପଳେଇ ଆସିଲି ଆଣିକି ଟିକେ ଚିଙ୍ଗୁଡ଼ି ମାଛ। ଟିକେ ମାନେ 1 କେଜି ଆଣିଛି, ଭଲ ଚିଙ୍ଗୁଡ଼ିଟା, ଭଲ ବଡ଼ଟା। ତ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା ୟାକୁ। ସେ ତ ବାଛି ଦେଇଛନ୍ତି, ବାକି ଉପର ସେ ଯେଉଁ ତା ପିଠି ଲେୟାରଟା ସିଏ ବି ବାହାରିବ। ଚାଲ ଯିବା, ବାଛିକି ରୋଷେଇ ଟିକେ ଷ୍ଟାର୍ଟ କରିଦେବା। ପୁଣି ବି ସିଫ୍ଟ ଅଛି। ଚାଲ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ କାମରେ ଲାଗି ପଡ଼ିବା। ବାପା ବୋଉ ଯେହେତୁ ଆସିକି ପୁଣି ଖାଇବେ, ସେଥିଲାଗି ଏଇ ହାଣ୍ଡିରେ ଭାତ ବସିଲା। ଭାତ ବସେଇଦେଲିଣି, ଭାତ ଅଲରେଡ଼ି ଫୁଟିଲାଣି। ସେଠି ଭାତ ବସିଥାଉ, ଏପଟେ ମୁଁ କ'ଣ କଲି ନା, ପିଆଜକୁ ଦେଖନ୍ତୁ କାଟି ଦେଇଛି ସୁନ୍ଦର ଭାବରେ ପୁରା। ଆଉ ଏଠି ରସୁଣ ଅଦା, ରସୁଣ ଛଡ଼ା ହେଇଯାଇଛି ଚୋପା, ଅଦାକୁ କାଟି ଦେଇଛି। ଏପଟେ ଆଳୁକୁ ବି କାଟି ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ମାଛ ଧୁଆ ହେଇନି, କାହିଁକିନା ଏ ହାତଟା ହେଲେ ଏଇଖିଣା ଜାଣିଥିବେ ଗୋଟେ ଘଣ୍ଟା ଉପରେ ଲାଗିଯିବ। ତ ସେଥିଲାଗି ଇଏ ହେଲା ମାଛ, ଚିଙ୍ଗୁଡ଼ି ମାଛ, କିଲୋ 400, କିଲେ ଆଣିଛି, କିଲେ 100 ଆସିଛି। ତ ଚାଲ ଏସବୁ ବାଛିବା। ରେଡ଼ି। କଢ଼େଇ ଗରମ ହେଇଗଲା, ତେଲ ଦେଇଦେବା। ତେଲ ପଡ଼ିଗଲା, ତେଲ ବି ଗରମ ହେଇଗଲା, ପିଆଜକୁ ପକେଇଦେବା। ଏଠି ପିଆଜ ବସିଲା, ଏବେ ଯିବା ମସଲା ଗ୍ରାଇଣ୍ଡିଙ୍ଗ କରିବା। ରେଡ଼ି। ରେଡ଼ି ହେଇଗଲା ଅଦା ରସୁଣ ପେଷ୍ଟ। ଏପଟେ ପିଆଜ କେତେ ବାଟ ଗଲା? ଏବେ ବାଛିବା ଚିଙ୍ଗୁଡ଼ି। ମାନେ ସେପଟେ ମସଲା ବସିବ, ଏପଟେ ଚିଙ୍ଗୁଡ଼ି ବାଛି ଦେଇକି ତାପରେ ବାଛିବା। ଚାଲ ବାଛିଦେବା ଫଟାଫଟ। ହଉ ହଉ, ସେ ଗନ୍ଧିଆ ଏଇଟା କେମିତି ମଣିଷ ଖାଇବ? ମୁଣ୍ଡରୁ ଟିକେ ହେଲା ଟିକେ ସାରା। ଏଇଖିଣା ବାଛିବି। ପିଆଜ ହେଇଯିବଣି, ଆଗେ ମସଲା ପକେଇ ଦେଇକି ଆସେ। ଚଲୋ। ପିଆଜ ହେଇଗଲା, ମସଲା ପକେଇଦେବା। ଏତିକି ମାଛ ବଛା ସରିଲା, ଆହୁରି ଏତିକି ଅଛି। ଏଠି ଭାତ ହେଇ ହେଇ ଆସିଲାଣି, ଏଠି ମସଲା ପାଖାପାଖି ହେଇଗଲାଣି। ଏବେ ଆଳୁ ପକେଇଦେବା।
ମସଲା ହେବ, ଆଳୁ ସିଝିବ। ତ ଫାଇନାଲି ମୋର ଚିଙ୍ଗୁଡ଼ି ମାଛ ବଛା ସରିଗଲା, ଧୁଆ ବି ସରିଗଲା, କଢ଼େଇ ବି ଗରମ ହେଇଗଲା। ତେଲ ଦେଇଦେବା, ଲୁଣ ହଳଦୀ ପଡ଼ିଯାଇଛି, ଗୋଳେଇଦେବା, ତାପରେ ଭାଜିବା। ଏଠି ମସଲା କଷା ଚାଲିଛି, ଅଲଗା ଲେବୁଲର ଗରମ ହେଉଛି। ଗୋଟେ ପଟେ ମାଛ ଭଜା ଚାଲିଛି, ଗୋଟେ ପଟେ ମସଲା କଷା ଚାଲିଛି। କାହିଁକିନା ମାଛ ବଛାଟା ହିଁ ଲେଟ୍ ହେବ ନା, ସେଥିଲାଗି ଆଉ ଗୋଟେ ପଟେ ମସଲା କଷିଲି ଜାଣିକି, ନହେଲେ ଲେଟ୍ ହେଇଯିବ। ଡ୍ୟୁଟି ଅଛି ରିସିପ୍ଟ। ଚିଙ୍ଗୁଡ଼ିର କି ପାଣି! ଖାଇବାକୁ ଯେମିତି ଟେଷ୍ଟି, ପରିଶ୍ରମ ବି ସେଇଭଳିଆ। ବାଛିବାଟା ପରିଶ୍ରମ। ମାଛ ବି ପୋଡ଼ିକି ହେଇଗଲା, ପାଣି ଏବେ ଦେଇଦେବା। ତ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଗଲା। ଆଉ ଏବେ ଅପେକ୍ଷା ବାପା ବୋଉଙ୍କ ଆସିବାରେ। ତା ପୂର୍ବରୁ ଚାଲ ଖାଇବାକୁ ଦେଇଦେବା ଝିଅ ହେରିକାଙ୍କୁ, ତାପରେ ମୁଁ ବି ମୁଠେ ଖାଇଦେବି। ତାପରେ ବାପା ବୋଉ ଆସିଲେ ସାଙ୍ଗ ହେଇକି ଖାଇବା। ଆଉ ଚାଲନ୍ତୁ ଯିବା, ପୋଡ଼ାପୋଡ଼ି ବି ରେଡ଼ି, ତରକାରୀ ରେଡ଼ି, ଚାଲ। ବୋଉ, ଭଲ ଲାଗିଲା ନା ଖାଇବା? ଓହୋ, ଖରାରେ ଆସିକି ଖାଇବାର ମଜାଟା ମୋ ବୋଉ ନେଉଛି ନା କି? ପ୍ରବଳ ଭୋକ ନା? ଟାଇମ୍ ବି ହେଇଗଲାଣି ଆସି 2ଟା। ଖା, ଗୋଟେ ଆମ୍ବ ଖିଆ ଚାଲିଛି। ଖିଆ ପିଆ ସରିଗଲା। ବୋଉ, କେମିତି ଲାଗୁଛି ଏବେ କହ, କହ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ଦେଖିଲ ନା, ଘରେ ଏମିତି ଝିଅ ଗୋଟେ ଗୋଟେ ଥିବେ, ମା ଯାଇଥିବ କୁଆଡ଼େ, ଆସିଲା ବେଳକୁ ଖାଇବାକୁ ଗଣ୍ଡେ ଥିବ, ଓହ କି ଶାନ୍ତି ନା ବୋଉ? ତୁ ଆଜି ଗୋଟେ ପାଚିଲା ଆମ୍ବ କାଲି ନେଇଯାଇଛୁ, ପୁଅ କହୁଥିଲା। ଆସ, ଆମର ଏବେ ମା ଝିଅ ଟିକେ ବାରିରେ ଏପଟ ସେପଟ ଖାଇ ଦେଇଛୁ ନା, ଟିକେ ହଜମ କରିବାର ଅଛି। ତାପରେ ଯାଇକି ରେଷ୍ଟ, ତାପରେ ଆମେ ବି ପଳେଇବୁ ଘରକୁ। ଓ ଲୁଗାପଟା ପଡ଼ିଛି ଯେଉଁ ପବନରେ। ଚାଲ, ଇଏ ହେଉଛି ଆମ ଆମ୍ବ ଗଛ। ଆପଣମାନେ ଦେଖିନଥିବେ ତ, ସେଥିଲାଗି ଦେଖେଇ ଦେଉଛି। ପାଚିଥିଲା ଗୋଟେ, ମୋ ବୋଉ ନେଇକି ରଖିଦେଇଛି। ବୋଉ, ଏ ବର୍ଷ ପିମ୍ପୁଡ଼ିର କ'ଣ ଖବର କ'ଣ? ସବୁ ଜିନିଷ ନଷ୍ଟ କରିଦେଉଛନ୍ତି।
ଆସିଲେନି?
କାହିଁ ନାହିଁ ତ, କ'ଣ ପାଇଁ ବାଇଗଣ?
କଣ୍ଟା ବଡ଼ ଦିଟା ନେଇଥାନ୍ତେ, କଦଳୀ ନେଇଥାନ୍ତେ।
ଏ ବୋଉ, ବାଇଗଣ ହେଇଛି ପା। ବୋଉ, ଭରା ଭରା ହେଇଛି। ଚାଲେ। ଓହୋ, ମୁଁ ଜାଣିଥିଲେ ନେଇଥାନ୍ତି ପୋଡ଼ିବା ପାଇଁ ଲୋ ବାଇଗଣ। ମୁଁ ଭାବିଲି ନାହିଁ, ମୁଁ ଦେଖିନି ନା, ବଡ଼ ବାଇଗଣଟେ ଥିଲା, ସେଟା ଆଉ ପୋଡ଼ିଲି ନାହିଁ। ଛୋଟ ବାଇଗଣ ହେଇଥିଲେ ପୋଡ଼ିଥାନ୍ତି। ମୁଁ ଆଉ ଆସିନି।
କାଲି କାଟି ଦେଇଦେବି।
ମୋ ଆମ୍ବ କାଇଁ?
ଆମ୍ବ ନାହିଁ।
ହଁ, ଗୋଟେ ରଖିଥିଲୁ ଯୋଉଟା, କ'ଣ କାଇଁ ମୁଁ ଦେଖିବାକୁ ପାଉନି। କୋଉଠି ଗୋଟେ ରଖିଦେଇଛୁ ଛୁପେଇ? ହେଇ ପତର ମେଞ୍ଚା ଭିତରେ ବୋଧେ। ଇଲୋ, ହେଇଲୋ ହେଇଲୋ ବୋଉ, ପାଚିନି ନା କ'ଣ? ଡେଲି ଆସି ଚେକ୍ କରୁଛୁ ନା କ'ଣ ଏମିତି?
ଆଉ ସେ କେତେବେଳେ?
ପାଚିଲାଣି କି ନାହିଁ ବୋଲି। ହଁ, ପାଚି ନ ନାହିଁ, ପାଚିକି ପୁଣି ପଚି ଯାଇଥିବ ନାଇଁ କି? ଗୋଟିଏ ଅଛି, ଭଲସେ ଦେଖିଛୁ? ଅଧିକ ନାହିଁ। କୋଳି ଗଛ ପାଖକୁ ଆଇଲୁନି। ଏଇଠି ମେଞ୍ଚେ କୋଳି ହେଇଥିଲା, କ'ଣ ଲାଗିଲୋ?
ଆଉ ଆଇଛି ଗଛ ଅଛି ସେଇଟା, ସେ କଷି ମସି ସବୁ ଗେଡ଼ି ଗେଡ଼ି।
ରଜରେ ସବୁ ଉଡ଼ିଥିଲା ଆଉ।
ସଫା କରିଦେଇଛି।
ଓହୋ। ହୁଁ।
ଏଇଟା ଦ ଦ ଦ କ୍ୟାଚ୍ ଦ ବାଇଗଣଟା। ଆଲୋ ବୋଉ, ଆମର ଶାଗ ହେଲା। ଇଲେ କିଏ କି ମାଲୁ ଆଁ?
ଦେବି।
କଣ?
ନଳିତା ଶାଗ କେତେବେଳେ?
କଣ କରିବି, ପିଠା ନା ଶାଗ?
ଯାହା କରିବୁ କରିବୁ।
ବାଛିକି ଯେତେ ଦବୁ ତ।
ହଁ, ମୁଁ ସେଇଥିପାଇଁ କରୁନି।
ବାଛିବାକୁ ସେ କାମ କରିବ। ମାମାରେ, ଦେଖନି ଆମ ବାଡ଼ିରେ କେତେ ଶାଗ ହେଇ, ଦେଖୁଛ ନା? ପାଉ ବୋଉ, ଶାଗ କରିନୁ କିଲୋ? ବହୁତ ସାରା ହେଇଛି ଶାଗ। କିଏ ଭେଣ୍ଡି ଗୁଡ଼ା ବୁଢ଼ା କଲୁଣି? ହଁ ବୋଉଲୋ, ଭେଣ୍ଡି ବୁଢ଼ା ହେଇଗଲାଣି। ଚାଲ ଯିବା ଭେଣ୍ଡି ତୋଳିବା, ଚାଲ କିଲୋ। କଣ୍ଟା ଫଳ ଜମା ନାହିଁ। ହେସ୍, କଣ୍ଟା ଫଳ ଟୋଟାଲ ନାହିଁ ବାଡ଼ିରେ ନା ବୋଉ? ଗୋଟେ ଗଛରେ ଏତିକି ବାହାରିଲାଣି କିଲେ।
ମୁଁ ଗୋଟେ ଖୋଲିଦେବି ମାମା, ଏଇ ଦେଖ। ତା ଭିତରେ ଦେଇକି ଆଣିଲୁ।
ଚଲ।
ଆଉ ତା ଭିତରେ ଅଛି, ଆସ।
କୁଆଡ଼େ ଲୋ? କୁଆଡ଼େ ଡାକୁଛ? ହଁ, କୁଆଡ଼େ ଡାକୁଛ ବୋଉ? କୁଆଡ଼େ ଡାକୁଛି ମୋ ଝିଅ ଲୋ?
ଆଇଲ।
ଏଇଟା ତ ତୋ ଭେଣ୍ଡି ବାଇଗଣ ନେ ଦ।
ନା, ମୋ ହାତରେ ଧରି ପାରୁନି ମା।
ଏଇଠି ଥାଉ ତାହେଲେ।
ପଡ଼ିଯିବ ଯଦି ଯିବ।
ପଡ଼ିବନି, ଏଇଠି ଥାଉ। ଆଉ ମୋ ଝିଅ ଦେଖିବା କୁଆଡ଼େ ଡାକୁଛି। କୁଆଡ଼େ ଡାକୁଛ ମାମା? ହେଇଲୋ ମାମା, ସେପଟା ଏବେ ଆସିଲା ଗଛରେ ସେପଟା ନା କି? ଭରା ଭରା ନହେଲେ ଗଛଟା କ'ଣ ଭଲ ଲାଗିବ କି? ଆହୁରି ଆସିବ, ଏବେ ତ ଜଷ୍ଟ ଆରମ୍ଭ। ଆରମ୍ଭରେ ଗୋଟିଏ ଦୁଇଟା ଆଇଥିଲା, ଧୀରେ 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 ବଢ଼ୁଛି ଆଉ ନା। ଆଗକୁ ଆସିବ ଭରା ଭରା। 12 ମାସ ହେଇଥିନି ତ ସେପଟା ଗୁରା ବହୁତ 12 ମାସ ବା ସବୁବେଳେ ଆସିବ ନା। ଏଠି ଗୋଟେ ଅମୃତଭଣ୍ଡା ଗଛ, ପଛପଟରେ ବି ଆମର। ଏଇଟା ସେଇ ଲେମ୍ବୁ ଗଛ ନା ଆଉ ଗୋଟେ? ଆଉ ଗୋଟେ ସେଟା ନୁହେଁ ଲୋ ବାବା, ଆଉ ଗୋଟେ ଏଇଟା।
ସେଇ ସୁଧାର ଥିଲା।
ଲେମ୍ବୁ ଗଛଟା ନା ବଢ଼ିଆ ହେଇଥିଲା, ତ ଫଳିବା ଫଳିବା ହୁଅନ୍ତାଣି। ଚାଲନ୍ତୁ ଦେଖିବା ମାମା, ପଛପଟରେ ଆଉ କ'ଣ ଅଛି। ଏଇଟା ଆମର ଫୁଲ ଗଛ, ଆନ୍ଧ୍ରା ଗଛ ନା ବୋଉ? ଏଇଟା ନୁହଁ? ଏ ବୋଉ, ମଲ୍ଲି ଫୁଲ ହେଲାଣି ଲୋ। କିଏ ଲଗେଇଥିଲା କି? ମଲ୍ଲି ଫୁଲ ଫୁଟିଛି।
ଏଇଟା ଏଇଟା ମନ୍ଦାର ଫୁଲର।
ମଲ୍ଲି ଫୁଲ ଫୁଟିଛି। ଚାଲ ନା ଦେଖିବ ମଲ୍ଲି ଫୁଲ କୋଉଟା, ମୁଁ ଦେଖେଇଦେବି। ଚାଲ ଆଗକୁ ଚାଲ।
ମନ୍ଦାର ଫୁଲ।
ମଲ୍ଲି ହ୍ୱାଇଟ୍ ହ୍ୱାଇଟ୍।
ଜାଣିଛି।
କୋଉଟା?
ମନ୍ଦାର।
ଏଇଟା ତ ମନ୍ଦାର। ବୋଉ, ଏଇଟା କେବେ ଲଗା ଲାଗିଲ? ମୁଁ କାହିଁ ଦେଖିନି ମଲ୍ଲି।
ମୁଁ ବି ଦେଖିଛି।
ମା ଲୋ।
କେବେଠୁ ଲଗା।
କେତେ ସୁନ୍ଦର ବାସୁଛି ମଲ୍ଲି ଫୁଲ। ତିନି ତିନିଟା, ତିନି ତିନିଟା, ତିନି ତିନିଟା। ତାପରେ କ'ଣ ଆଉ ଆସିବ ନାହିଁ, ଆସିବ ନାହିଁ। ଚାଲ ଗଭାରେ ସଜେଇଦେବା।
ଠିକ ଅଛି।
ସରିଲା ବାରି ପରିବା ତୋଳା। ବଢ଼ିଆ ବଢ଼ିଆ ପରିବା ସବୁ ମିଳିଗଲା ବାରିରୁ। ହଁ, ସିଏ କ'ଣ ଗଛରେ ପାଣି ଦେଲାଣି।
ଶାଗରେ ପକେଇ ଦେ, ଶାଗରେ ପକେଇ।
ଓକେ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। Bye bye, love you all, tata. ମୁଁ ଆଉ କ'ଣ କହିବି ଟିକେ କହିଦେନି, ଲାଇକ୍, ସେୟାର, ସବସ୍କ୍ରାଇବ୍। ମୋ ବୋଉ ବହୁତ ଦିନ ହେଲା କହିନି ମୋ ଭିଡ଼ିଓରେ, ସେଇଥିପାଇଁ ସବସ୍କ୍ରାଇବ୍ ଆଉ ହେଉନି, ପୁରା ବ୍ଲାକ୍ ପଡ଼ିଗଲା।
କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ଆଉ ଭଲ ଲାଗିଲେ ଟିକେ ତ ଷ୍ଟାଇଲରେ କହୁନୁ, ଏମିତି କହିନି କହେ ମାଉସୀ ନୁହେଁ, ଏଇଟା କାର୍ଟୁନ।
କମେଣ୍ଟ।
କ କ କ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିନି କମେଣ୍ଟ ଛାଡ଼ିବ।
Okay, Don, bye bye. ବୋଉର କଥାଟା ଟିକେ ମାନିବ। ଟାଟା।